ଦେଖ, ଏକ୍ଜାମ୍ପଲ 3। ଗୋଟିଏ ଭଗ୍ନାଂଶର ଲବ ଓ ହର ଉଭୟରେ 1 ଯୋଗ କଲେ ଭଗ୍ନାଂଶଟି 4 ବିୟତ 5 ହୁଏ। ଲବ ଓ ହର ଉଭୟରୁ 5 ବିୟୋଗ କଲେ ଭଗ୍ନାଂଶଟି 1 ତ 2 ହୁଏ। ଭଗ୍ନାଂଶଟି କେତେ? ଇଏ ଗୋଟିଏ ଅତି ସହଜ ଅଙ୍କ, କିଛି ୟା ଦେହରେ ଅସୁବିଧା ନାହିଁ। ଆମେ ଲବକୁ ଧରିଦେବା ଏକ୍ସ, ହରକୁ ଧରିଦେବା ୱାଇ। ତା ଦେହରେ x plus 1 by y plus 1 is equal to ହେବ 4 ତ 5। ଇଏ ହେଲା ଗୋଟିଏ ଇକ୍ୱେସନ୍। ସେମିତି ଲବ ହର ଉଭୟରୁ 5 ବିୟୋଗ କରିବା ମାନେ ଲବ x minus 5 by y minus 5 is equal to half। ସରିଲା ଦୁଇଟା ଇକ୍ୱେସନ୍। ସେଇ ଦୁଇଟା ଇକ୍ୱେସନ୍କୁ ଆମେ ସଲ୍ଭ କରିଦେଲେ ଆମର ପାଇଗଲେ ଉତ୍ତର। ଆଉ କ'ଣ ଅଛି? ଧରାଯାଉ ଲବ is equal to X O Har is equal to Y. ଅତଏବ ଭଗ୍ନାଂଶଟି ସମାନ ଲବ ବାଇ ହର, ଏକ୍ସ ବାଇ ୱାଇ। ସେ କହିଲା ଭଗ୍ନାଂଶର ଲବ ଓ ହରରେ, ତାହେଲେ ପ୍ରଥମ ସମୀକରଣ କ'ଣ ହବ? ଲବରେ ଏକ ଯୋଗ କରିବା, ହରରେ ଏକ ଯୋଗ କରିଦେବା, is equal to ହେଲା 4 ତ 5। ପୁଣି ଦ୍ୱିତୀୟ ସମୀକରଣ, ଲବରୁ 5 ବିୟୋଗ କରିଦେବା, ହରରୁ 5 ବିୟୋଗ କରିଦେବା, is equal to 1 ତ 2। ଏଥର ପାଇଗଲେ। ତାହେଲେ ପ୍ରଥମ ସମୀକରଣକୁ ଆଗେ ସରଳ କରିବା। କ'ଣ କରିବା? ବଦଳ ଖାଲି କରିଦେବା। କେତେ ହବ? ଏ 5ଟା ଯାଇ ଉପରେ ଗୁଣା ହବ। 5x plus 5, 4 ଗୁଣା ହବ ୱାଇ ପ୍ଲସ୍ 1ରେ, 4y plus 4। ତାମାନେ 5x minus 4y is equal to 4 minus 5। 5x minus 4y is equal to minus 1। ପାଇଗଲେ। ଏଇଟା ପ୍ରଥମ ସମୀକରଣକୁ ସରଳ କରାଯାଇଛି। ଆଚ୍ଛା, ଦ୍ୱିତୀୟ ସମୀକରଣ କ'ଣ ହେଲା? ଏ 2ଟାକୁ ନେଇକିରି ଏକ୍ସ ମାଇନସ୍ 5ରେ ଗୁଣିବା, କେତେ ହବ? 2x minus 10 is equal to y minus 5ରେ 1 ଗୁଣିଲେ ସେଇ y minus 5। ତାହେଲେ 2x minus y is equal to minus 5 plus 10। 2x minus y is equal to minus 5 plus 10ରୁ minus 5 ଗଲେ ମାଇନସ୍ 5, ପ୍ଲସ୍ 5। ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନଟା ପ୍ଲସ୍। 10ରୁ 5 ହେଲେ 5, ତେଣୁ ଆ ନା ଦେଲେ 4। ଏଇ 3 4କୁ ସମାଧାନ କଲେ, 3 ଓ 4 ସମୀକୁ ସମାଧାନ କଲେ 5x minus 4y is equal to minus 1।
2x minus y is equal to 5 ଆସିବ। ଉପରେ ସବୁଥିରେ 2 ଗୁଣ ଦେବା, ତଳେ ସବୁଥିରେ 5 ଗୁଣ ଦେବା। 2 ଗୁଣିଲେ କେତେ ହେବ? 10x minus 4 ଦୁନେ 8y is equal to minus 2। ନହେଲେ ଏଠି ଦେଖାଯିବ କି ନାହିଁ, ସେପଟରେ କରିଦେଉଛି। ଉପରେ ସବୁଥିରେ 2 ଗୁଣିବା, 2 ପଞ୍ଚା 10 ଏକ୍ସ ମାଇନସ୍ 4 ଦୁନେ 8y is equal to minus 2। ତଳେ ସବୁଆଡ଼େ 5 ଗୁଣିବା, 5 ଦୁନେ 10 x minus 5y is equal 5 ପଞ୍ଚା 25। ଏଠୁ ବିୟୋଗ କଲେ ଚିହ୍ନ ବଦଳିଯିବ, minus plus minus, plus 10x minus 10x କଟିଗଲା, minus 8y plus 5y, minus 3y is equal to minus 25 minus 2 କେତେ ହେବ? ମାଇନସ୍ 27। ତାହେଲେ 3y is equal to plus 27, ଉଭୟ ପଟୁ ମାଇନସ୍ ଉଠେଇଲେ ତାହେଲେ y is equal to 27 by 3 is equal to 9। Y ପାଇଗଲେ 9। ତାପରେ ଆମେ ଯୁଆଡ଼ୁ ଗୋଟେ ଇକ୍ୱେସନ୍ ଧରିବା, 2x minus y is equal to plus 5, 2x minus y is equal to plus 5। ତାହେଲେ 2x minus y ମୂଲ୍ୟ ହେଲା 9 is equal to 5, 2x is equal to minus 9 ସେପଟେ ଗଲେ ପ୍ଲସ୍ 9 5। ତାହେଲେ 2x is equal to 9 5 14। ତାହେଲେ x is equal to 14 by 2 is equal to 7। ଅତଏବ ଭଗ୍ନାଂଶଟି ଲବ ବାଇ ହର, ତାହେଲେ 7 ବାଇ 9 ଆନ୍ସର। ଦେଖ ବାବୁରେ, ଏଭଳି ଏ ଯେଉଁ ପାଟିଗଣିତ ସହିତ ପ୍ରଶ୍ନକୁ ପାଇଲା ମାତ୍ରକେ ତମେ ତାକୁ ଥରେ ଦୁଇ ତିନି ଥର ପଢ଼ିବ। ଦୁଇ ତିନି ଥର ପଢ଼ିଗଲା ବାଦ ତମେ ଯାଇ ତାକୁ କରିବ, ନହେଲେ ଭୁଲ ଭାଲ କରିଦେବ। ଏକ୍ଜାମ୍ପଲ 4। 8 ପୁରୁଷ ଓ 12 ସ୍ତ୍ରୀ ଗୋଟିଏ କାମକୁ 10 ଦିନରେ କରନ୍ତି। 6 ପୁରୁଷ ଓ 8 ସ୍ତ୍ରୀ ସେଇ କାମଟିକୁ 14 ଦିନରେ କରନ୍ତି। ତେବେ ଗୋଟିଏ ସ୍ତ୍ରୀ ସେଇ କାମକୁ କେତେ ଦିନରେ କରିବ? ଏଇଠି ସବୁ ସେ ବିଭିନ୍ନ ପ୍ରକାର ଦେଇଥିବ ଅଙ୍କ, ଅବଶ୍ୟ ତମର ସେଟା ଦେଇନି। 8 ପୁରୁଷ ବା 12 ସ୍ତ୍ରୀ କାମଟିକୁ 10 ଦିନରେ କରନ୍ତି, ଏଭଳି ପ୍ରଶ୍ନ ବି କରିଦେଇଥିବ। ତା ମାନେ 8 ପୁରୁଷ ବା 12 ସ୍ତ୍ରୀ କହିଲେ ସେଠି ଅର୍, ବା ମାନେ ଅର୍, ଓ କହିଲେ ଆଣ୍ଡ। ଆମର ସେ ବା କଥା ଜମା ଦେଇନି ପ୍ରଶ୍ନମାଳାରେ, ତେଣୁ ଆମେ ବା କଥା ଚିନ୍ତା କରିବାକୁ ଯିବାନି। ତେଣୁ ଯୋଉଠି ବା ଦେଇଥିବ ସେଠି ଅର୍, କିନ୍ତୁ ଯୋଉଠି ଓ ଦେଇଥିବ ସେଠି ଆଣ୍ଡ। ମାନେ 8 ପୁରୁଷ ଓ 12 ସ୍ତ୍ରୀ କହିଲେ 8 ପୁରୁଷ 12 ସ୍ତ୍ରୀ ମିଶିକିରି ଗୋଟିଏ କାମକୁ 10 ଦିନରେ କରନ୍ତି, ବୁଝିଲ? ସେମିତି 6 ପୁରୁଷ ଓ 8 ସ୍ତ୍ରୀ ସେ କାମଟିକୁ 14 ଦିନରେ କରନ୍ତି, ମାନେ ମିଶିକିରି। ବା କହିଲେ ଅଲଗା ଅଲଗା। ତେବେ ଗୋଟିଏ ସ୍ତ୍ରୀ ସେଇ କାମକୁ କେତେ ଦିନରେ କରିବ? ଏଭଳି ଅଙ୍କରେ ଆମେ ତ ଜାଣିଛୁ, ଧରାଯାଉ ପୁରୁଷ ଲୋକଟି କାମଟିକୁ ଏକ୍ସ ଦିନରେ କରିବ, ସ୍ତ୍ରୀ ଲୋକଟି କାମଟିକୁ ୱାଇ ଦିନରେ କରିବ, ସମୁଦାୟ କାମକୁ। ତାହେଲେ ପୁରୁଷ ଲୋକ ଯଦି ଏକ୍ସ ଦିନରେ କଲା, ତାହେଲେ ଏକ ଦିନରେ କେତେ କରିବ ନା 1/x ଅଂଶ। ଏଇ ଗୋଟିଏ ଧାଡ଼ି ମନେ ରଖ। ଧରାଯାଉ ପୁରୁଷ ଲୋକଟି କାମଟିକୁ ଏକ୍ସ ଦିନରେ କଲା, ଏକ ଦିନରେ କରିବ 1/x ଅଂଶ। ସ୍ତ୍ରୀ ଲୋକଟି କାମଟିକୁ ୱାଇ ଦିନରେ କଲା, ମାନେ କାମ ଏକ ଦିନରେ କରିବ 1 ହୁଏତ ୱାଇ ଅଂଶ। ଏଇ ଏତିକି ମନେ ରଖିଦିଅ, ଆଉ କିଛି କଷ୍ଟ ନାହିଁ, ସବୁ କରିଯିବ। ଧରାଯାଉ ଏକ ପୁରୁଷ କାମଟି ଏକ୍ସ ଦିନରେ କରେ। ଅତଏବ ଏକ ପୁରୁଷ ଏକ ଦିନରେ କରିବ 1/x ଅଂଶ। ବୁଝିପାରିଲ? ଏଇ ଗୋଟିଏ ଧାଡ଼ି ଟିକେ ଆଗେ ବୁଝିବାକୁ ଚେଷ୍ଟା କର। ଧରାଯାଉ ଗୋଟିଏ ପୁରୁଷ କାମଟିକୁ ଏକ୍ସ ଦିନରେ କରେ, ତାହେଲେ ଗୋଟିଏ ପୁରୁଷ ଏକ ଦିନରେ କରିବ 1 ତ ଏକ୍ସ ଅଂଶ। ସେମିତି ଆସିବ ଏକ ସ୍ତ୍ରୀ କାମଟି ୱାଇ ଦିନରେ କରେ, ଅତଏବ ଏକ ସ୍ତ୍ରୀ ଏକ ଦିନରେ କରିବ 1 ତ ୱାଇ ଅଂଶ। ବୁଝିପାରିଲ? ସେ କହିଲେ 8 ପୁରୁଷ ଓ 12 ସ୍ତ୍ରୀ ଗୋଟିଏ କାମକୁ 10 ଦିନରେ କରନ୍ତି। ତାହେଲେ ଗୋଟିଏ ପୁରୁଷ ଏକ ଦିନରେ କଲା 1 ତ ଏକ୍ସ ଅଂଶ, ଗୋଟିଏ ସ୍ତ୍ରୀ ଗୋଟିଏ ଏକ ଦିନରେ କଲା 1 ତ ୱାଇ ଅଂଶ। ତାହେଲେ 8 ପୁରୁଷ କହିଲେ କେତେ ହବ? 8 ପୁରୁଷ 12 ସ୍ତ୍ରୀ ଗୋଟିଏ କାମକୁ 10 ଦିନରେ କରନ୍ତି, ତାମାନେ 8x 8 ପୁରୁଷ ଓ 12 ସ୍ତ୍ରୀ ଏକ ଦିନରେ କରିବେ 8 by x plus 12 by y is equal to 10 ଦିନରେ କରୁଛନ୍ତି, ତାହେଲେ 1 ତ 10 ଅଂଶ। ପ୍ରଥମ ସମୀକରଣ କ'ଣ ହେଲା ବୁଝିପାରୁଛ? 8 ପୁରୁଷ 12 ସ୍ତ୍ରୀ ଏକ ଦିନରେ 1 ତ 10 ଅଂଶ କରିବେ। ଆମର ଇଏ ହେଲା 8 by x plus 12 by y ଅଙ୍କର ହିସାବ ଅନୁଯାୟୀ। ଏଇଟା ହେଲା ଆମର ପ୍ରଥମ ସମୀକରଣ I. ସେମିତି ଦ୍ୱିତୀୟ ସମୀକରଣ କ'ଣ ଆସିବ କୁହ? 6 by x plus 8 by y is equal to 1 ତ 14 ଅଂଶ।
ବୁଝିପାରିଲ ନା ନାହିଁ? ଆଚ୍ଛା, ତାପରେ ଏଇ ଦୁଇଟା ଇକ୍ୱେସନକୁ ନେଇ ଆମେ ଇଏ କରିବା, ସମାଧାନ କରିବା। 1 by x is equal to ଆମେ ଧରିବା m, 1 by y is equal to n ହେଲେ ଆମ ସମୀକରଣଟି କ'ଣ ହବ? 8m plus 12n is equal to 1 ତ 10। ବଦଳନ କରିଦେଲେ 10 ଅଷ୍ଟା 80 m plus 120 n is equal to 1। ସେମିତି 6m plus 8n is equal to 1 ତ 14। ବଦଳନ କରିଦିଅ, 1484 m plus 14 ଅଷ୍ଟା 112, 112 n is equal to 1। ବୁଝିପାରିଲ? ବର୍ତ୍ତମାନ ଆ ନା ଦେବା 3, ଆ ନା ଦେବା 4। ଏଇ 3 4କୁ ନେଇ ସମାଧାନ କଲେ କ'ଣ ହବ? 80 m plus 120 n is equal to 1। 84 m plus 112 n is equal to 1। ତାପରେ ଦେଖିବା, ଏ 84 କି ନେଇ ଉପରେ ସବୁଥିରେ ଗୁଣିବା, 80 କି ନେଇ ତଳେ ସବୁଥିରେ ଗୁଣିବା। ତାହେଲେ 84 କି ଗୁଣିଲେ କେତେ ହବ? 84 ଗୁଣନ 80 ଏମ୍ ମିଶାଣ 120 ଗୁଣନ 84 n is equal to 84। ଆଚ୍ଛା, 80 କି ଆଧାର ଗୁଣିଲେ 84 ଗୁଣନ 80 ଏମ୍ ପ୍ଲସ୍ 112 ଗୁଣନ 80 n is equal to 80। ବର୍ତ୍ତମାନ ବିୟୋଗ କଲେ ମାଇନସ୍ ମାଇନସ୍ ମାଇନସ୍, ଏଟାକୁ ଏଟା କଟିଗଲା, ଏଠି ଆଉ ରହିଲା କେତେ? 120 ଗୁଣନ 84 ଏନ୍ ମାଇନସ୍ 112 ଗୁଣନ 80 n is equal to 4। ଏଥରକ ଆସିବ 120ରେ 84 ଗୁଣିବା। 120ରେ 84 ରଫରେ ଗୁଣିଦେବ। 120ରେ 84, 4 0 0, 12 ଚଉ 48, 8 0 0, 12 ଅଷ୍ଟା 96, 0 8 6 4 10 0 9 10, 10,000 0 80। 10,080 ଏନ୍ ମାଇନସ୍ 112ରେ 80 ଗୁଣିବା, 112 ଗୁଣନ 80, 8 ଦୁନେ 16ରୁ 6 ରଖିନା ହେଲା 1, 11 88, 1 89, 8960 N, 8960 N is equal to 4। ତାହେଲେ ଫେଡ଼ି ଦିଅ, 10,080ରୁ 8960, ଶୂନରୁ ଶୂନ ହେଲେ ଶୂନ, ଆଠରୁ ଛଅ ହେଲେ ଦୁଇ, ଆଉ ରହିଲା 10ରୁ 9 ଗଲେ 1, 9ରୁ 8 ହେଲେ 1, 1120 ଏନ୍ is equal to 4। ତାହେଲେ ଏନ୍ is equal to 4 Bai 120 କେତେ ହେବ? ଚାରି କି କାଟ, ଚାରି ଦୁନେ ଆଠ, 32, ଚାରି ଅଷ୍ଟା 280, 1 ବାଇ 280 ଏନ୍। ଏନ୍ କିଏ ସେ ନା ୱାନ୍ ବାଇ ୱାଇ। ତାହେଲେ 1 by y is equal to 1 by 280। ତାହେଲେ ୱାଇ is equal to ଓଲଟେଇ ଦେବା ପୁରା 280। ୱାଇ ଦିନରେ କିଏ ସେ କରେ ନା ସ୍ତ୍ରୀ ଲୋକଟି। 180 ଦିନରେ ଏକ ସ୍ତ୍ରୀ କାମଟିକୁ ଶେଷ କରେ। ଆନ୍ସର ବୁଝିଗଲା? ଦେଖ ପିଲାମାନେ, ସବୁବେଳେ ମୁଁ ତୁମକୁ କହିଛି, ଏଭଳି ପାଟିଗଣିତ ସମ୍ବନ୍ଧୀୟ ଯେଉଁ ପ୍ରଶ୍ନାବଳୀ, ତାକୁ ସବୁବେଳେ ପ୍ରଶ୍ନକୁ ଆଗେ ଦୁଇ ତିନି ଥର ପଢ଼ିବ। ପ୍ରଶ୍ନକୁ ଆଗେ ଦୁଇ ତିନି ଥର ନିଜେ ପଢ଼। କ'ଣ ଲେଖିଛି? ଏକ୍ଜାମ୍ପଲ୍ 5, ଦୁଇଟି ସଂଖ୍ୟାର ଯୋଗଫଳ 15, ସେମାନଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ 3 ଅର୍ଥାତ୍ 10 ହେଲେ ସଂଖ୍ୟା ଦୁଇଟି କେତେ? ଦୁଇଟି ସଂଖ୍ୟାର ଯୋଗଫଳ 15, ଏଇଟା ଆମେ ବୁଝିପାରୁଛୁ। ଧରାଯାଉ ଗୋଟିଏ ସଂଖ୍ୟା ହେଲା ଏକ୍ସ ଆଉ ଗୋଟିଏ ସଂଖ୍ୟା ହେଲା ୱାଇ, ତାହେଲେ x plus y is equal to 15। ଏଇଟାକୁ ଆମେ ବୁଝିପାରିଲୁ। ବ୍ୟୁତ୍କ୍ରମ ରାଶି କହିଲେ ଧରାଯାଉ ସଂଖ୍ୟା ଗୋଟେ ସଂଖ୍ୟା ଦୁଇଟି ହେଲେ ଏକ୍ସ ଆଉ ୱାଇ, ତେଣୁ ତାଙ୍କ ବ୍ୟୁତ୍କ୍ରମ ରାଶି ହେବ ୱାନ୍ ବାଇ ଏକ୍ସ ଆଉ ୱାନ୍ ବାଇ ୱାଇ। ଏଥର ସେ ବ୍ୟୁତ୍କ୍ରମ ରାଶି ଟିକେ ବୁଝିଗଲେ ଆଉ ଗଲା କିଛି ନାହିଁ। ହେଲା, ଆମେ ବର୍ତ୍ତମାନ ଅଙ୍କ ଟିକେ ସମାଧାନ କରିବା। ଧରାଯାଉ ଗୋଟିଏ ରାଶି is equal to x ଓ ଅନ୍ୟଟି y। ତାହେଲେ ବ୍ୟୁତ୍କ୍ରମ ରାଶି 1 by x O 1 by y। ଏଥର ବୁଝିହେଲା? ତାହେଲେ ପ୍ରଥମ ସମୀକରଣ ଆମର କ'ଣ ହବ? X plus y is equal to 15।
ଦ୍ୱିତୀୟ ସମୀକରଣ କ'ଣ ହବ? 1 by x plus 1 by y is equal to 3 ବିଭକ୍ତ 10। ଏ ପ୍ରଶ୍ନଟିକୁ ଦେଖି ତମେ ଯେତିକି ଭାବରେ ସରଳ ଭାବୁଛ, ପ୍ରଶ୍ନଟି ସେତେ ସରଳ ନୁହଁ। ଏ ଯେଉଁ ପ୍ରଶ୍ନଟି ଆମେ ସମୀକରଣ ପକେଇଦେଲେ ସରଳ ଯାକେ, କିନ୍ତୁ ଏ ସମୀକରଣ ଦୁଇଟାକୁ ସମାଧାନ କରିବା ହେଉଛି ଟିକେ ଅସୁବିଧା। କାରଣ ଗୋଟାକରେ ଦେଲା ଲବରେ ଏକ୍ସ ଆଉ ୱାଇ, ଆଉ ଗୋଟାକରେ ଦେଲା ହରରେ ଏକ୍ସ ଆଉ ୱାଇ। ଆକୁ ଆମେ କେମିତି ସମାଧାନ କରିବା? ବର୍ତ୍ତମାନ ଏଇ ଯେଉଁ ଦ୍ୱିତୀୟ ସମୀକରଣକୁ ଆମେ କଷିବା। ପ୍ରଥମ ସମୀକରଣଟି ଆମର ଆଉ କିଛି ନାହିଁ। ଏ ଦ୍ୱିତୀୟ ସମୀକରଣକୁ କଷିବା, କ'ଣ କେମିତି ଇଏ ହେବ। ଆମେ ପାଇଛେ x plus y is equal to 15। A 1 by x plus 1 by y is equal 3 ତ 10। ଆ ଧରୁ ଆମେ କେମିତି ପାଇବା? ଦେଖ, ଏ ଦ୍ୱିତୀୟ ସମୀକରଣକୁ ଆମେ ବର୍ତ୍ତମାନ ସମାଧାନ କରିବାକୁ ଯାଉଛି। ପ୍ଲସ୍ କେତେ ହେଲା? X Y. X ୱାଇରେ X ହେଲେ ୱାଇ, ୱାଇ କୁ ୱାନ୍ ନେଲେ ୱାଇ, ଏଠି ଏକ୍ସ ନେଲେ ଏକ୍ସ is equal to 3 ବିଭକ୍ତକ 10। ଆଚ୍ଛା, ଏକ୍ସ ପ୍ଲସ୍ ୱାଇ ମୂଲ୍ୟ ଦେଇଛି ଆମର କେତେ? 15। ମୁଁ ବର୍ତ୍ତମାନ ବସେଇଦେବି ଏକ୍ସ ପ୍ଲସ୍ ୱାଇ ଜାଗାରେ 15। 15 by x y is equal to 3 ତ 10। ତେମେ ଏଠୁ ପିଲା କମ୍ପ୍ଲେନ୍ ଦେଲ, ସାର୍ ଆପଣ ମନ ହେଇଛି ଆପଣ କରିଯିବେ, କ'ଣ ଅଛି, ଆପଣ କାହିଁ ଏକ୍ସ ପ୍ଲସ୍ ୱାଇ ଜାଗାରେ ସେଠି 15 ବସେଇଲେ? ନା, ମୋ ଲକ୍ଷ୍ୟ ହେଉଛି ମୁଁ ଏକ୍ସ ୱାଇଟା କେମିତି ସଂଖ୍ୟାରେ କେତେ ପାଇବି। ବୁଝିପାରିଲ? ଏଠି ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କାହିଁକି ମୁଁ 15 ବସେଇଲି ନା, ମୋର କେବଳ ଅଜ୍ଞାତ ରହିଯିବ ଏକ୍ସ ୱାଇ। ଏକ୍ସ ୱାଇ ରହିଲେ ତାପରେ କ'ଣ ହେଉଛି ଟିକେ ଦେଖିବା। ତାହେଲେ ଆକୁ ଓଲଟେଇ ଦିଅ, କେତେ ହବ ନା x y by 15 is equal to 10 ବିଭକ୍ତ 3। ତାହେଲେ x y is equal to 10 ଗୁଣନ 15 ବାଇ 3। 3କୁ 15ରେ କାଟିଲେ 5। ତେଣୁ ଏକ୍ସ ୱାଇ କେତେ ହେଲା କୁହ? 10 ପଞ୍ଚା 50। ତାର ମୁଁ ଏଠି ଏକ୍ସ ୱାଇର ମୂଲ୍ୟ ବାହାର କରିଥିଲି କେବଳ ଏଇ ଏକ୍ସ ୱାଇଟା ପାଇବା ନାହିଁ। କାହିଁକି ଏକ୍ସ ୱାଇ ପାଇବି ନା, ଏଟାକୁ A B formula, A plus B ପାଇଛି, ଏ ବି ପାଇଛି, ତେଣୁ ଏ ମାଇନସ୍ ବି ପାଇଯିବି। ଏ ମାଇନସ୍ ବି ପାଇଗଲେ, ଏ ପ୍ଲସ୍ ବି ପାଇଲି 15, ଏ ମାଇନସ୍ ବି ପାଇଗଲେ ମୋର ଖୁସିରେ ଏକ୍ସ କେତେ ୱାଇ କେତେ ପାଇଯିବି। ଏଇଠି ଟିକେ ତମକୁ ମନେ ରଖିବାକୁ ପଡ଼ିବ। ଏଠି ଏ ବି ପାଇଲ, ଏକ୍ସ ପ୍ଲସ୍ ୱାଇ ପାଇଛ, ତାହେଲେ ଏକ୍ସ ମାଇନସ୍ ୱାଇ କେତେ? ତାହେଲେ ମନେ ପକାଅ, x minus y, a minus b is equal to x minus y ର ହୋଲ୍ ସ୍କୋୟାର ପକାଅ। ଏ ମାଇନସ୍ ବି ର whole square is equal to a plus b ର whole square minus 4ab। ମନେ ପଡ଼ୁଛି? ଅଷ୍ଟମରେ ପଢ଼ା ହେଇଛି ବାଇ ଫର୍ମୁଲାରେ, ଏ ମାଇନସ୍ ବି ର whole square is equal to a plus b ର whole square minus 4ab। A plus b ର ହୋଲ୍ ସ୍କୋୟାର ହେଲା a square plus b square plus 2ab। ଇଏ minus 2 a minus 4ab, ଆଉ ରହିଲା ମାଇନସ୍ 2 ଏ ବି। ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଲାନି କି? ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ହେଲା ଆମର? 15। 15ର square minus 4 into a b ହେଲା 50। ବୁଝିହେଲା? ଏଇ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ପାଇବା ନାଗି ମୁଁ ଏଠି ଏକ୍ସ ୱାଇ ର ମୂଲ୍ୟ ପାଇଲି। ଏଥର ଖୁସିରେ ହେଇଯିବ। 15 ସ୍କୋୟାର କେତେ ହେଲା? 225।
50 ଚଉ 200, ଆଉ ରହିଲା କେତେ? 25। ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ହେଲା 25। ତାହେଲେ ଏକ୍ସ ମାଇନସ୍ ୱାଇ କେତେ ହେବ? 25ର root over is equal to 5। ବୁଝିଗଲା? ବର୍ତ୍ତମାନ ମୁଁ ପାଇଗଲି x plus y is equal to 15, x minus y is equal to 5। ତାହେଲେ ଏକ୍ସ କେତେ, ୱାଇ କେତେ ପାଇବିନି? ଯୋଗ କରିଦେଲେ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, 2x is equal to 20, x is equal to 20 by 2 is equal to 10। X ହେଲା କେତେ? 10। ଏକ୍ସ ପ୍ଲସ୍ ୱାଇ ହେଲା 15, ଏକ୍ସ ପାଇଗଲେ 10। 10 plus y is equal to 15। ତାହେଲେ y is equal to 15 minus 10, ତାହେଲେ y is equal to 5। ତାହେଲେ ସଂଖ୍ୟା ଦୁଇଟି କିଏ କିଏ ହେଲେ? ଏକ୍ସ ଆଉ ୱାଇ। ସଂଖ୍ୟା ଦୁଇଟି ହେଲେ ଗୋଟିଏ ହେଲା 10 ଆଉ ଗୋଟିଏ ହେଲା 5। ଆନ୍ସର। ଆକୁ ଟିକେ ଆଉ ଟିକେ ଭଲକିରି ମନେ ରଖ। ମୁଁ ଆଗେ କ'ଣ କରିବାକୁ ଗଲି ନା, ଏ ପ୍ଲସ୍ ବି ଦେଇଛି 15, ଏକ୍ସ ପ୍ଲସ୍ ୱାଇ ଦେଇଛି 15, ଆଉ 1 by x plus 1 y is equal to 3 by 10। ମୁଁ ଆଗେ ତା ଦେହରୁ ଏଇ ଅଙ୍କଟା ଇମ୍ପୋର୍ଟାଣ୍ଟ ଅଙ୍କଟା ଟିକେ ବୁଝ। ଏଇଥିରୁ ଆଗେ ମୁଁ ଏକ୍ସ ୱାଇର ମୂଲ୍ୟ କେତେ ପାଇଲି। ଏକ୍ସ ୱାଇର ମୂଲ୍ୟ ପାଇଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ପକେଇଦେଲେ ଏ ପ୍ଲସ୍ ବିର whole square minus 4 a b ଆସିଗଲା। ଏକ୍ସ ମାଇନସ୍ ୱାଇ ପାଇଯିବି। ଆଉ ଏକ୍ସ ପ୍ଲସ୍ ୱାଇ ଦେଇଛି, ଏକ୍ସ ମାଇନସ୍ ୱାଇ ପାଇଗଲେ ମୋର ଅଙ୍କ ସରିଗଲା। ଆଉ କିଛି ସାଡ଼ୁ କିଛି କଷ୍ଟ ନାହିଁ। ଏଇ ଯାକେ ତୁମକୁ ମନେ ପଡ଼ିବାକୁ ପଡ଼ିବ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର କେତେ। ଏଠି ଏଇଥିରୁ ଆମେ ପାଇବା। କେମିତି ପାଇବା? ଏକ୍ସ ପ୍ଲସ୍ ୱାଇ ଦେଇଛି, ଯଦି ଆମେ ଏକ୍ସ ୱାଇ ପାଇଯିବା ନା, ଏକ୍ସ ୱାଇ ଖୁସିରେ ପାଇଗଲେ ଆମେ ଏଠି। ଏଇଟା ଗୋଟେ ସ୍ୱତନ୍ତ୍ର ଟାଇପ୍ର ଅଙ୍କ, ଆକୁ ଟିକେ ବାବୁରେ ମନେ ରଖ।